ଅନ୍ଧାରୁଆ ପଂଚାୟତର ଚୂନକୋଲି ଗ୍ରାମବାସୀମାନଙ୍କ ସମିଳନୀ। ଆଦିବାସୀମାନଙ୍କ ଜମିକୁ ସରକାର ଶିଳ୍ପପତିଙ୍କୁ ଦେବା ପାଇଁ ଲାଗିଥିବା ବେଳେ ଆଦିବାସୀମାନେ ଏହି ଜାଗାକୁ ବହୁ ବର୍ଷ ରହିଆସୁଥିବା ବେଳେ ସରକାର ଏହି ଜାଗାକୁ ନେବା ପାଇଁ ଚଳେଇଥିବା ବେଳେ ବିଜେପିର 6 ଜଣ ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱ ଆଜି ଏକ ବୈଠକ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀ ସହିତ ଆଲୋଚନା ହୋଇଥିବା ସହିତ କାଲି ଏହାକୁ ବିଜେପି ବିଧାନସଭାରେ ଉଠାଇବା ସହିତ ଏକ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଏସ୍ଏମ୍ଟି। କୁସୁମ ଟେଟେ କହିଥିଲେ, ଆଦିବାସୀଙ୍କୁ କ'ଣ ପାଇଁ ସରକାର ହଇରାଣ କରୁଛନ୍ତି? ଆଦିବାସୀ କ'ଣ ନିରୀହ ବୋଲି ଆଗାମୀ 25 ତାରିଖରେ 50,000 ଆଦିବାସୀ ଆନ୍ଦୋଳନରେ ସାମିଲ ହେବେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଅନ୍ୟାୟ ଆସେ ଅନେକ ଭାଇ ଭଉଣୀମାନେ ଖୋଜନ୍ତି ଯେ କିଏ ଜଣେ ଆଇନଜୀବୀ ଆମ ପାଖରେ ପହଞ୍ଚିବ। ତେଣୁ ମୁଁ ଆଜି ପହଞ୍ଚିଲି ଭୁବନେଶ୍ୱରରେ ଥିବା ବର୍ତ୍ତମାନ ଚୂନକୋଳି ବସ୍ତି ଯେଉଁଟା କୁହାଯାଏ, ଯେଉଁଟାକି ସୁର ରାଉତରାୟଙ୍କ ଏରିଆରେ ଯାଉଛି। ତ ଆଜ୍ଞା ଏଇଠି ବର୍ତ୍ତମାନ ଶାସକ ଦଳ ତରଫରୁ ତାଙ୍କ ବସ୍ତିକୁ ଉଚ୍ଛେଦ କରି ଯେଉଁଟା ଗଲ୍ଫ କ୍ଲବ୍ କରାଯିବ ବୋଲି ତ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି। 20 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ, ସରି, 200 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ ସମସ୍ତଙ୍କୁ ଏଠୁ ବିତାଡ଼ିତ କରି ଆଦିବାସୀମାନଙ୍କୁ ନିର୍ଯାତନା ଦେଇ ଯେ କି ତାଙ୍କର ହକ୍ ଛଡ଼େଇ ନେଇ ତାଙ୍କୁ ବେଦଖଲ କରି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ତ ମୁଁ ତାଙ୍କ ତରଫରୁ, ଆଦିବାସୀଙ୍କ ତରଫରୁ, ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଆଜି ସମସ୍ତ ଆଦିବାସୀ ଭାଇମାନଙ୍କ, ଆଦିବାସୀ ବିଧାୟକମାନଙ୍କ ଗହଣରେ ଥିଲି। ତ ଦରକାର ପଡ଼ିଲେ ଆଦିବାସୀ ଭାଇମାନଙ୍କ ପାଇଁ PIL ହାଇକୋର୍ଟରେ ଫାଇଲ୍ କରାଯିବ। ତା ସହିତ ଆଦିବାସୀ ଭାଇ ଭଉଣୀମାନଙ୍କର ଯାହା ସମସ୍ୟା ଥାନାଠୁ ଲଗେଇ କୋର୍ଟ ପର୍ଯ୍ୟନ୍ତ ତାର ସମାଧାନ ମୁଁ କରିବି ବୋଲି ତାଙ୍କୁ ଆଜି ପ୍ରତିଶ୍ରୁତି ଦେଲି। ବର୍ତ୍ତମାନ ସମସ୍ତେ ଆଦିବାସୀ ଭଉଣୀମାନେ, ଭାଇମାନେ ବର୍ତ୍ତମାନ 25 ତାରିଖ ଯେଉଁଟା ଆଦିବାସୀ ମେଳା ହେଉଛି, ଆଜି ସରି ଆଦିବାସୀ ସଂଗଠନ ଆନ୍ଦୋଳନ ହେଉଛି, ସେଇଠି ପହଞ୍ଚିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ଏଇ ବାବଦରେ ଆଜି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସମୟ ଦେଇ ତାଙ୍କ ପାଇଁ ମୁଁ ଆଜି ଆଗକୁ ବଢ଼ିବାର ପ୍ରୟାସ ଆରମ୍ଭ କଲି।
ଧନ୍ୟବାଦ।
ବିଧାନସଭା ତ ଆଉ ଅଳ୍ପ ଦିନ ରହିଲା, ଏଇ ଯେଉଁ ଜାଗା ପଳେଇ ଯାଉଛି, ଆପଣ କ'ଣ କହିବେ? ବିଧାନସଭାକୁ ରେ ଉଠେଇବେ ଆପଣ?
ହଁ, ଏ ଯେଉଁ ଆମର ଅନ୍ଧାରୁଆ ଗ୍ରାମ ପଞ୍ଚାୟତର ଇଏ ହେଉଛି ଜଗନ୍ନାଥ ପ୍ରସାଦ ଗ୍ରାମ, ଯାହାକୁ ଚୁନକୁଡ଼ି ବୋଲି କହନ୍ତି। ଏଥିରେ ଦେଖନ୍ତୁ, ଆଜି ଭୁବନେଶ୍ୱରର ପ୍ରକୃତରେ ଭୁବନେଶ୍ୱରକୁ ତିଆରି କରିଥିବା ଆଦିବାସୀ ଲୋକମାନେ, ଯେଉଁମାନେ ପାଖାପାଖି 70-80 ବର୍ଷ ହେଲାଣି ଏଠି ସେମାନେ ବସବାସ କରୁଛନ୍ତି ଏବଂ ଅତୀତରେ ମଧ୍ୟ ସେତେବେଳର ସରକାର ସେମାନଙ୍କୁ 10 ବର୍ଷିଆ ଲିଜ୍ ମଧ୍ୟ ପଟ୍ଟା ଦେଇଥିଲେ ଏବଂ ସେଇ ଲୋକମାନଙ୍କୁ ଆଜି ଏଠି ଧୀରେ ଧୀରେ ଏ ଜାଗାକୁ ସଂକୁଚିତ କରିକିରି ସେମାନଙ୍କର ଜାଗାକୁ ଛଡ଼େଇ ନେଇଯାଉଛନ୍ତି ଏବେକାର ସରକାର। ସେ ଦୃଷ୍ଟିକୋଣରୁ ଏଠି ଗଲ୍ଫ କ୍ଲବ୍ ହେଇଛି, ଏଠି ଆପଣଙ୍କର ଇନଫୋସିସ୍ର ଯେଉଁ କ୍ୟାମ୍ପସ୍ ଅଛି, ଏ ଧୀରେ ଧୀରେ ଇଆଡ଼କୁ ଧୀରେ ଧୀରେ ସେମାନେ ଘୁଞ୍ଚେଇ ଆଣୁଛନ୍ତି। ଅତୀତରେ ଯେତେବେଳେ ଚିହ୍ନଟ ହେଇଥିଲା ଏଠି ଗୋଟେ 4 ଲେନ୍ ରାସ୍ତା ହେବ ବୋଲି, ଗାଁ ଲୋକ ରାଜି ଥିଲେ ଏବଂ ସେଥିରେ ଯେଉଁ ପାଚେରୀ ଅଛି ରୋଡ଼ ସାଇଡ଼କୁ ଲାଗିକିରି, ସେ ପାଚେରୀ ହେଉଛି ମିଡ଼ିଲ୍ ଜାଗା। ସେଇଠୁ ସେପଟେ ଯେତିକି ହେବ, ଏପଟେ ସେତିକି ହେବ, ଆପଣ ପୂର୍ବରେ ଯେତିକି ହେବ, ପଶ୍ଚିମରେ ସେତିକି ରାସ୍ତା ଯିବା ପାଇଁ ଏକଥା ସ୍ଥିରୀକୃତ ହେଇଥିଲା। ହଠାତ୍ ଏବେ କାହିଁକି ସରକାର ଚିନ୍ତାଧାରା ବଦଳେଇଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରାସ୍ତାର କେବଳ ପଶ୍ଚିମ ପଟ, ଅର୍ଥାତ୍ ଯେଉଁମାନେ ଆଦିବାସୀ ଲୋକମାନେ ଅଛନ୍ତି ତାଙ୍କ ଆଡ଼କୁ ଯେଭଳି ଭାବରେ ଆପଣଙ୍କର ଏ ରାସ୍ତାକୁ ଜମିକୁ ନେଇଯିବା ପାଇଁ, ଘର ଭାଙ୍ଗିବା ପାଇଁ ଯେଭଳି ଭାବରେ ସେମାନେ ବିସ୍ଥାପନ କରିବା ପାଇଁ ଯୋଜନା କରିଛନ୍ତି, ଏଥିରେ ଲୋକମାନେ ଆମ ପାଖରେ ଆସିକି ଗୁହାରି କରିଥିଲେ ଏବଂ ସେଥିପାଇଁ ଏ କଥାକୁ ନେଇକରି ଆଜି ସୁର ରାଉତରାୟ ମଧ୍ୟ ସକାଳେ ଆସିଥିଲେ, ମାନ୍ୟବର ଏଠିକାର ସ୍ଥାନୀୟ ବିଧାୟକ, ଏବଂ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଆମେ 8 ଜଣ ବିଧାୟକ ଆସିଛୁ ଏବଂ ଦଳ ତରଫରୁ ମଧ୍ୟ ନୈତିକତା ଦୃଷ୍ଟିକୋଣରୁ ସେମାନଙ୍କୁ, ଯେହେତୁ ଆଦିବାସୀମାନଙ୍କର ଜମି ଜଙ୍ଗଲ ଅଧିକାର ଅଛି ରହିବା ପାଇଁ ସରକାର ନିଜେ ଘୋଷଣା କରିଛନ୍ତି, ସେ ଦୃଷ୍ଟିକୋଣରୁ ଏମାନଙ୍କୁ ଜମି ନ ଦେଇକରି, ଘର ନ ଦେଇକରି କିଭଳି ଭାବରେ ଏମାନଙ୍କୁ ତଡ଼ି ଦେବେ ବା ହଟେଇ ଦେବେ, ଉଚ୍ଛେଦ କରିବେ, ଏହା ବଡ଼ ଅନ୍ୟାୟ କରାହେଉଛି। ଆଉ ସେଥିପାଇଁ ଆମେ ପ୍ରତିବାଦ କରି ଏଠି ସେମାନଙ୍କର ଏଠି ଯେଉଁ ମିଟିଂ ଡାକିଥିଲେ, ମିଟିଂକୁ ଆସିକରି ଆମେ ତାଙ୍କର ସହିତ ଏଠି ତାଙ୍କର ଗୁହାରି ଶୁଣିଲୁ ଏବଂ ଏ କଥାକୁ ବିଧାନସଭାରେ ଆମେ ଉଠେଇବୁ, ଆବଶ୍ୟକ ପଡ଼ିଲେ ବିଧାନସଭାକୁ ଅଚଳ କରାଇବୁ ଏବଂ ନ୍ୟାୟ ଦେବା ପାଇଁ ଆମେ ତାଙ୍କ ପାଇଁ ଏଠି ଲଢ଼େଇ କରିବୁ। ଏ ନିଶ୍ଚିତ କଥା ଅଛି ଯେ ଆଦିବାସୀମାନଙ୍କର ମଙ୍ଗଳ କଥା, ଆଦିବାସୀମାନଙ୍କର କଲ୍ୟାଣ କଥା କହୁଥିବା ରାଜ୍ୟ ସରକାର ଆଜି କିଭଳି ଭାବରେ ତାଙ୍କ ଶତ୍ରୁ ପାଲଟିଲେ, ସେମାନଙ୍କ ଜମି ହଡ଼ପ କରିବା ପାଇଁ ବସିଛନ୍ତି, ଏହା କରାଇ ଦେବୁ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ବିଧାନସଭାରେ ଏକଥାକୁ ଜୋରଦାର ଆସନ୍ତାକାଲି ଏକଥାକୁ ଆମେ ଉଠେଇବୁ।
ତ।
ସରକାର କ'ଣ ପାଇଁ ଏଇ ସବୁ ଜାଗାକୁ ସବୁ ନେଉଛନ୍ତି? ଏମାନେ ଶିଳ୍ପପତି ସବୁ ବିକିଦେବେ, ଗରିବ ଲୋକ କୁଆଡ଼େ ଯିବେ?
ସତ କଥା, ଏ ପ୍ରକାର ଯେଉଁ ଆମର ଓଡ଼ିଶାରେ ଆମେ ଏବେ ଯେତିକି ଦେଖୁଛୁ, ଏଠି କୌଣସି ଆଉ ଗଭର୍ଣ୍ଣମେଣ୍ଟ ଜାଗାକୁ ଆଉ ଛାଡ଼ୁନାହିଁ ଓଡ଼ିଶା ସରକାର। 23 ବର୍ଷ ସରକାର ଗାଦିରେ ବସିକି ବିଜୁ ଜନତା ଦଳ ସରକାର ତାକୁ ଇଡକୋ ମାଧ୍ୟମରେ ନେଇକି ସେ ତା ମନ ଇଚ୍ଛା କାମ କରୁଛି। ଏଠି ଦେଖନ୍ତୁ, ଆମର ଆଇନରେ ଅଛି, ଯେହେତୁ ଭାରତ ସରକାର ଯେତେବେଳେ ଆଦିବାସୀ ଭାଇ ଭଉଣୀଙ୍କୁ ଅଧିକାର ଦେଇଛନ୍ତି ଜଙ୍ଗଲ ଜମିନ, କିନ୍ତୁ ଏଠି ଆଉ ଆମର ଓଡ଼ିଶାରେ ସେଟା ଆଉ ଲାଗୁ ହେଇପାରୁନାହିଁ। ଆମେ ବାରମ୍ବାର ବିଧାନସଭାରେ ଉଠାଉଛୁ ଯେ ଆଦିବାସୀମାନଙ୍କର ହକ୍ ଅଛି ଜଙ୍ଗଲ ଜମି ଉପରେ, କିନ୍ତୁ ସେ ଜଙ୍ଗଲ ଜମି ବି ମିଳୁନାହିଁ ନା କୌଣସି ଆମର କେଉଁଠି ଗୋଟେ 4 ଡିସମିଲରେ ଜମିହୀନକୁ ଦିଆଯିବା କଥା, ତା ମଧ୍ୟ ମିଳୁନାହିଁ। ବର୍ଷ ବର୍ଷ ଧରି ସେ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଅଧିକାର ଲଢ଼େଇ କରୁଛନ୍ତି, କିନ୍ତୁ ଏଠି ଆମର ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର 23 ବର୍ଷ ଧରି ଗାଦିରେ ବସିକି ଆଦିବାସୀଙ୍କୁ ମାନେ ତଣ୍ଟି ଚିପୁଛି। ଏଠି ଆପଣମାନେ ଦେଖିଥିବେ, ଏଠି ଗଲ ଯେଉଁ ତାଙ୍କର କ୍ଲବ କରାହେଇଛି, ଏଠି ସେମାନେ ଠିକ୍ ଜାଣିଛନ୍ତି ଏଠି ଆଦିବାସୀ ଖାଲି ଅଛନ୍ତି, ତ ସେଥିପାଇଁ ସେମାନେ ଏଠି ମାଡ଼ି ବସିଛନ୍ତି। କିନ୍ତୁ ଏଠି ଯଦି ବୋଧେ କେଉଁ ଜେନେରାଲ ଥାନ୍ତେ ହେଲେ ବୋଧେ ସେ ଆସିନଥାନ୍ତେ, କାହିଁକି ନା ତାଙ୍କର ଆଉ ସେଠି ମାନେ ଶାଗ ସିଝି ନଥାନ୍ତା। କିନ୍ତୁ ଏଠି ଆଦିବାସୀ ଅଛନ୍ତି, ସେମାନେ ନିରୀହ ଗୋଟିଏ ପୁରା ନିର୍ମଳ ଥାନ୍ତି, ସେମାନଙ୍କୁ ଯାହା କଲେ ତାହା କରିଦେବୁ, ଏଇଆ ତାଙ୍କର ଗୋଟେ ଚିନ୍ତାଧାରା ଅଛି। କିନ୍ତୁ ଏଥର ଆଉ ସେଇଆ ହେବ ନାହିଁ, କାହିଁକି ନା ଆଦିବାସୀ ଭାଇ ଭଉଣୀମାନେ ସବୁ କିଛି ଜାଣିଛନ୍ତି, ତାଙ୍କର ହକ୍ ପାଇଁ ସେ ନିଶ୍ଚୟ ଏଥର ଏଠି ଗୋଟେ ଆମର ମହାସମାବେଶ ହେଉଛି, 50,000 ଜନସମାବେଶ, ଆଦିବାସୀ ଜନସମାବେଶ। ତ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଅଧିକାର ଲଢ଼େଇ ପାଇଁ ହିଁ ଏଇ ସମାବେଶଟା ହେଉଛି। ତ ନିଶ୍ଚୟ ସେଠି ଆମର ଆଦିବାସୀଙ୍କର ଜଙ୍ଗଲ ଜମିନର ହକ୍ ପାଇଁ ଆମେ ଲଢ଼େଇ କରିବୁ, ଆଉ ସରକାରକୁ ଏଠି ନିଶ୍ଚୟ ଦେଖେଇବୁ ଆମର ପ୍ରଦର୍ଶନ କେମିତି, ଆମର ଆଦିବାସୀମାନଙ୍କର କ'ଣ ହକ୍ ଅଛି ଆଉ ଆମେ କ'ଣ କରିପାରୁ, ତାକୁ ନିଶ୍ଚୟ ଦେଖେଇବୁ। ଆଉ ବିଧାନସଭାରେ ତ ଯାହା ହେବ, ଆମେ ତ ସମସ୍ତେ ବିରୋଧୀ ହିସାବରେ ଆମର ଯିଏକି ଚିଫ୍ ହ୍ୱିପ୍ ଅଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ ଆସିଥିଲୁ, ଆଉ ସେଇ ହିସାବରେ ନିଶ୍ଚୟ ବିଧାନସଭାରେ ଆମେ ଉଠେଇବୁ ଆଉ ତାହା ରୁଲିଂ ମାଗିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।